ସନ୍ଦେହ ଘେରରେ ଯୁବତୀ, ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଦିନକୁ ଦିନ କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳରେ ଦାଦନ ସମସ୍ୟା ସାଙ୍ଗକୁ ମୃତ୍ୟୁହାର ବଢ଼ିବାରେ ଲାଗିଛି। ପୁଣି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଧର୍ମଗଡ଼ ବ୍ଲକ ଜୟନ୍ତପୁର ପଞ୍ଚାୟତ କାଣ୍ଡପଡ଼ା ଗ୍ରାମର ଦୈତାରୀ କାଣ୍ଡ। ତାଙ୍କ ପାଞ୍ଚ ପରିବାର, ଦୁଇ ପୁଅ ଆଉ ଜଣେ ଝିଅ। ଦୁଇ ପଇସା ରୋଜଗାର ଆଶା ରଖି ପରିବାର ସହ ତେଲେଙ୍ଗାନା ରାଜ୍ୟର ଖମନ ଜିଲ୍ଲା ପ୍ରକାଶନଗର ଅଞ୍ଚଳର ଉଦୟ କୁମାରଙ୍କ ଏଭିଏନ୍ ନାମକ ଏକ ଘରୋଇ କମ୍ପାନୀର ଇଟାଭାଟିରେ କାମ କରୁଥିଲେ। ଗତ 26 ତାରିଖ ବିଳମ୍ବିତ ରାତ୍ର ସମୟରେ ଝିଅ ନିଜ ବସାରେ ନଥିବା ଦେଖି ଝିଅକୁ ଖୋଜିବାର ବ୍ୟସ୍ତତା ମଧ୍ୟରେ ଶେଷରେ ବ୍ରିଜ୍ ତଳେ ପଡ଼ିଥିବା ନିଜ ଝିଅ ଜେମାମଣିର ମୃତ୍ୟୁ ଶରୀର ଦେଖିବାକୁ ପାଇଥିଲେ। ସ୍ଥାନୀୟ ପୋଲିସ ଖବର ପାଇ ଶବ ଜବତ କରି ବ୍ୟବଚ୍ଛେଦ ପରେ ହତାଶ ହୋଇ ସେଇଠୁ ହିଁ ଶବଦାହ କରି ଶୋକସନ୍ତପ୍ତ ଅବସ୍ଥାରେ ନିଜ ପରିବାର ସହ ନିଜ ଗାଁକୁ ଫେରିଥିଲେ। ଏ ହେଉଛି ଗରିବ ଲୋକଙ୍କ ହୃଦୟ ବିଦାରକ କାହାଣୀ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ହତ୍ୟା ନା ଆତ୍ମହତ୍ୟା, ବର୍ତ୍ତମାନ ଅଞ୍ଚଳରେ ଉତ୍ତେଜନାମୂଳକ ଚର୍ଚ୍ଚା ହେବାରେ ଲାଗିଛି। ଏଥିପ୍ରତି ପ୍ରଶାସନ କି ପଦକ୍ଷେପ ରହୁଛି, ତାହା ସମୟ ସାପେକ୍ଷ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାନଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋର୍ ନାଁ ହଉଛି ଆଜ୍ଞା ଦୈତାରୀ କାଣ୍ଡ। ମୁଇଁ ଜୟନ୍ତପୁର ପଞ୍ଚାୟତର କାଣ୍ଟପଡ଼ା ଗ୍ରାମର ଲୋକ ଆଜ୍ଞା।
ତ ଆପଣଙ୍କର ଏଇ ଝିଅର ମୃତ୍ୟୁ କାରଣ ଉପରେ କାଣା କହିବେ ସାର୍?
ମୁଇଁ ଆଜ୍ଞା ଶୋଇଥିଲି, ସେ ମୋର୍ ଝିଅ ବି ମୋର୍ ସାଥେ ଶୋଇଥିଲା। ଆରୁ କେତେବେଲେ ଉଠିକରି ଗଲା କି କେନ୍ତା କରି ଗଲା, ମୁଇଁ ସେଟା ନେଇ ଜାନେ ଆଜ୍ଞା। ରାତି 4 ବଜାରେ ଯେତେବେଲେ ଉଠଲି ଆର୍ ଦେଖିଲି ଯେ ମୋର୍ ଝିଅ ନେଇନା। ମୁଇଁ ସବୁଆଡ଼େ ଖୋଜି ବୁଲିଲି ଆଜ୍ଞା, କୌଣସି ଆଡ଼େ ଦେଖି ନି ପାରଲି। ରାତ ଦିନର 7 ଯେତେବେଲେ ବାଜିଗଲା, ସେ ତେଲେଙ୍ଗାନାର ଲୋକ ଆଜ୍ଞା ସେ ବ୍ରିଜ୍ରେ ସବୁ ରୁଣ୍ଡ ହେଲେ। ସେ ରୁଣ୍ଡ କାଏଁ କାଜେ ହେଇଛନ୍ ବୋଲିକରି ଆଜ୍ଞା ମୁଇଁ ଯେତେବେଲେ ଦେଖିଗଲି, ସେତେବେଲେ ଜାଣିପାରିଲି ଯେ ମୋର୍ ଝିଅର ମୃତ ଶରୀର।
ଏବେ କାଣା ଚାହୁଁଛନ୍ ଆପଣ?
ସେଟା ମୁଇଁ ଭାବୁଛେଁ ଆଜ୍ଞା, ସେଟା ମାରି ଦେଇଛନ୍ କି ନିଜେ ଯିକରି ଝିଅ ଡେଗି ଦେଇଛେ, ମୁଇଁ ସେଥିରେ ବିଶ୍ୱାସ କରି ନି ପାରବାର୍। ନିଜେ ସେ ଡେଗିଛେ କି ଲୋକ ମାରି ଦେଇଛନ୍ ସେ ବୋଲିକରି। ସେ ପ୍ରତି ମୋତେ ଓଡ଼ିଶା ସରକାର କିଛି ବଲ୍ ଦିଅନ୍, କିଛି ସହଯୋଗ କରନ୍ କି କିଏ ଦୋଷୀ ଏ ତାର୍ ପ୍ରତି ଗୋଟେ ଦଣ୍ଡ ଦେବାର ବ୍ୟବସ୍ଥା କରବେ ବୋଲିକରି ମୁଇଁ ଓଡ଼ିଶା ସରକାରକେ କୋଟି କୋଟି ମୋର ନିବେଦନ କରୁଛେଁ ସାର୍।
କେନେ କାମ କରୁଥିଲେ ଏଇଟା?
ଆମେ ତେଲେଙ୍ଗାନାର ଖମନ ଡିଷ୍ଟ୍ରିକ୍ଟର ପ୍ରକାଶ ନଗରର ବ୍ରିଜ୍ ସାମ୍ନାରେ ସାର୍।
କାର ପାଖ କରୁଥିଲେ?
ଏଇଟା ସେ ମାଲିକର ନାଁ ହଉଛି ଉଦୟ କୁମାର ଆଜ୍ଞା। ତାର ଇଟା ଭାଟିର ନାଁ ହଉଛି ଏଭିଏନ୍ କମ୍ପାନୀ ଆଜ୍ଞା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।